ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ମହାପୁରୁଷ ଅଚ୍ୟୁତାନନ୍ଦ ପୀଠରେ ପୁଷ୍ୟାଭିଷେକ ପୂର୍ଣ୍ଣିମା। ଆଜି ପୁଷ୍ୟାଭିଷେକ ପୂର୍ଣ୍ଣିମା। ଚଳଚଞ୍ଚଳ ପଦ୍ମବନ ପୀଠ ନେମାଳ। ମହାନ ସାଧକ, ଭବିଷ୍ୟତ ମାଳିକାକାର ଓ ଦିବ୍ୟଦ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠରେ ପାଳିତ ହେଉଥିବା ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ ପୁଷ୍ୟାଭିଷେକ ପୂର୍ଣ୍ଣିମା ହେଉଛି ଅନ୍ୟତମ। ଆଜି ପ୍ରାତଃ ସମୟରୁ ମଙ୍ଗଳ ଆଳତୀ ସହ ଯଥାବିଧି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। କରୋନା କଟକଣା ମଧ୍ୟରେ କମ୍ ସଂଖ୍ୟକ ପୂଜକଙ୍କୁ ନେଇ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମହାପୁରୁଷଙ୍କ ପୀଠକୁ ପୁଷ୍ପ ଦ୍ୱାରା ସୁସଜ୍ଜିତ କରାଯାଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ଥିଲେ ଜଗନ୍ନାଥଙ୍କ ପରମ ଭକ୍ତ। ସେଥିପାଇଁ କଥିତ ଅଛି, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ସହ ମହାପୁରୁଷଙ୍କୁ ରାଜାଧିରାଜ ବେଶରେ ଭକ୍ତମାନେ ସଜାଇଥିବା ଦେଖିବାକୁ ମିଳିଥିଲା। ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ମୁଁ ଅଚ୍ୟୁତାନନ୍ଦ ଦାସ, ପୂର୍ବତନ ଜିଲ୍ଲା ପରିଷଦ ଅଧିକାର ଏବଂ ବିଜୁ ଜନତା ଦଳର କଟକ ଜିଲ୍ଲାର ସାଧାରଣ ସମ୍ପାଦକ।
ଆଜିର ଯେଉଁ ପୁଷ୍ୟାଭିଷେକ ମହାପୁରୁଷଙ୍କ ପୀଠରେ, ଆପଣଙ୍କର ତ ଘର ଏଠି, ଆପଣ ମହାପୁରୁଷଙ୍କର ଜଣେ ପରମ ଭକ୍ତ, ଏ ବାବଦରେ ଆଜିର ଉତ୍ସବ ବାବଦରେ ଟିକେ କହିବେ?
ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦେବଙ୍କର ଆଜି ଗୋଟେ ପବିତ୍ର ଦିନ, ପୁଷ୍ୟାଭିଷେକ ପୂର୍ଣ୍ଣିମା। ଏଠି ଶହ ଶହ ହଜାର ହଜାର ଲୋକଙ୍କର ଭିଡ଼ ଜମିବା କଥା, କିନ୍ତୁ ଆପଣମାନେ ଯେହେତୁ ଆମର ଏ ବର୍ଷ କରୋନା କଟକଣା ମଧ୍ୟରେ ଏ କାର୍ଯ୍ୟକ୍ରମକୁ କରାଯାଉଛି ଏବଂ ସତର୍କତା ସହ କରାଯାଉଛି, ପ୍ରଶାସନ ମଧ୍ୟ ଏଥିପ୍ରତି ସଜାଗ ଅଛି, ତ ସେଥିପାଇଁ ଟିକେ ଲୋକ ସଂଖ୍ୟା କମ୍ ଅଛନ୍ତି। କିନ୍ତୁ ଠାକୁରଙ୍କର ରୀତିନୀତି ଯେମିତି ହେବା କଥା ସେମିତି ହେଉଛି। ଏ ପରମ୍ପରାଟି ଆପଣମାନେ ଜାଣିଛନ୍ତି। ପୁଷ୍ୟାଭିଷେକ ଆଜି ଠାକୁରଙ୍କର ନାଗାର୍ଜୁନ ବେଶ ହେଇଛି ଏବଂ ସୁନ୍ଦର ବେଶ ହେଇଛି, ଯିଏକି ମହାପୁରୁଷ, ଯିଏକି ଭବିଷ୍ୟତ ମାଳିକାର ରଚୟିତା ଏବଂ ସାରା ବିଶ୍ୱରେ ଯେ ସମସ୍ତେ ତାଙ୍କୁ ମାନନ୍ତି ଏବଂ ପୂଜା କରନ୍ତି, ସେଇ ଠାକୁରଙ୍କର ଆଜି ପୁଣ୍ୟତିଥି। ସେଥି ଅବସରରେ ମୁଁ ସମସ୍ତଙ୍କୁ, ଶ୍ରଦ୍ଧାଳୁମାନଙ୍କୁ, ଭକ୍ତମାନଙ୍କୁ, ଓଡ଼ିଶାର ଅଗଣିତ ଜନସାଧାରଣଙ୍କୁ, ସମସ୍ତଙ୍କୁ ମୁଁ ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜଣାଉଛି ଏଠିକି ଠାକୁରଙ୍କ ପାଖକୁ ଆସିଥିବାରୁ ଏବଂ ତାଙ୍କର ଶ୍ରଦ୍ଧା ପାଇଁ ମୋ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଜିର ଦିନ ପାଇଁ। ଆଜି ଗୋଟେ ସୁନ୍ଦର ଦିନ ମହାପୁରୁଷ।
ମହାବ୍ରହ୍ମଂ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମି। ସତେ କୂପା ଜଳସ୍ୟୈବ ତ୍ରେତୟାରେ ନଳନାମକଂ ଦ୍ୱାପରେ ସୁଦାମସ୍ୟୈବ କଳେ ଅଚ୍ୟୁତ ନମନ। ମହାପୁରୁଷ ଅଚ୍ୟୁତାନନ୍ଦ ସତ୍ୟ ଯୁଗରେ ଥିଲେ, ତ୍ରେତୟା ଯୁଗରେ ଥିଲେ, କଳି ଯୁଗରେ ବର୍ତ୍ତମାନ ଅଛନ୍ତି ଏବଂ ଦ୍ୱାପର ଯୁଗରେ ମଧ୍ୟ ଥିଲେ। ତାଙ୍କର ଆଜି ଏଇ ଯେଉଁ ରାଜାଧିରାଜ ବେଶ ପୁଷ୍ୟାଭିଷେକ, ଏ କରୁଣା ପାଇଁ ଟିକେ ହୟତ କମିଯାଇଛି, ନଚେତ୍ ଯାହା ବି ହଉ ମହାପ୍ରଭୁଙ୍କର ପୀଠରେ ସକାଳ ଯେଉଁ 5ଟାରେ ଯେମିତି ମଙ୍ଗଳ ଆଳତୀ ହେବା କଥା ହେଇଛି ଏବଂ ଭକ୍ତମାନଙ୍କର ସମାବେଶରେ ଯେଉଁ ରାଜମୁକୁଟ ଆମର କୁଞ୍ଜବିହାରୀ ପାଟଣା ଯେଉଁ ଅଛନ୍ତି, ସେଠାରେ କୁଞ୍ଜବିହାରୀ ଠାକୁର ଏବଂ ଦଧିବାମନ ଠାକୁର, ମା ତାରିଣୀ ଏବଂ ମଙ୍ଗଳା ତାଙ୍କର ପରିକ୍ରମା କରି ମକଟ ଏଠାକୁ ଆସି ପ୍ରଭୁଙ୍କ ଠାରେ ସୁସଜ୍ଜିତ କରି ଲଗାଯାଇଛି। ଏ ମକଟ ଲାଗି ପରେ ପରେ ପ୍ରଭୁଙ୍କର ମଧ୍ୟାହ୍ନ ଧୂପ ହୋଇଥିଲା ଏବଂ ତାପରେ ପରେ ଏଠାରେ ପ୍ରସାଦ ବିତରଣ କରାଯାଇଥିଲା। କରୁଣା ଯୋଗୁଁ ଟିକେ ପ୍ରସାଦ ବିତରଣରେ ଟିକେ ବାଧାପ୍ରାପ୍ତ ହେଇଛି ଏବଂ ଯାହା ଜଣାଯାଉଛି ସନ୍ଧ୍ୟା ସୁଦ୍ଧା ଭକ୍ତମାନଙ୍କର ସମାବେଶ ଆହୁରି ମଧ୍ୟ ବଢ଼ିବା କଥା। କରୋନା ଯୋଗୁଁ ଟିକେ କମିଯାଇଛି। ଆମେ ଆଶା ରଖୁଛୁ ଭକ୍ତମାନେ ନିଶ୍ଚିତ ଭାବରେ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀରେ ନିଶ୍ଚିତ ଭାବେ।
ଆଜ୍ଞା, ପ୍ରଥମେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ମୁଁ ପ୍ରଣାମ କରୁଛି। ଏଠିକାର ସ୍ଥାନୀୟ ସରପଞ୍ଚ ଶେଖ ମୁକ୍ତାର ଅଲି। ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ନିବେଦନ କରିବି ଯେ କି ପୁରୀରେ ଯେହେତୁ 30 ଲକ୍ଷ ଲୋକ ଯାତ୍ରୀ, 30,000 ଲୋକ ଯିବା ଆସିବା କରୁଛନ୍ତି, ଏଣୁ ଆମ ମହାପୁରୁଷଙ୍କର ଯେଉଁ ଚାରିପଟେ ବ୍ୟାରିକେଡ଼ ଅଛି ତାକୁ ଖୋଲାଯାଉ ଆଉ ଭକ୍ତମାନେ ଆସିକି ସୁଚାରୁ ରୂପେ ଦର୍ଶନ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରନ୍ତୁ। ଏତିକି ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି। ଏତିକି କହିକି ମୁଁ
ରାଜାଧିରାଜ ବେଶରେ ମହାପୁରୁଷଙ୍କୁ ତାଙ୍କ ଭକ୍ତମାନେ ସଜେଇଥିଲେ ଏବଂ ତାକୁ ଆଜି ମଧ୍ୟ ସେ ପରମ୍ପରା ଏଠି ରହିଛି ଏବଂ ଏହା ଖୁବ୍ ସୁନ୍ଦର ଭାବରେ କୋଭିଡ଼ ଭିତରେ ମଧ୍ୟ ଖୁବ୍ କମ୍ ଅଳ୍ପ ଲୋକ ଆଜି ହେଇଥିଲେ ମଧ୍ୟ, ଏଠି ତ ଲକ୍ଷାଧିକ ଲୋକ ହୁଅନ୍ତି, କିନ୍ତୁ ଆଜି ଖୁବ୍ କମ୍ ଲୋକ ହେଇଥିଲେ ମଧ୍ୟ ଏହା ଖୁବ୍ ସୁନ୍ଦର ଭାବରେ ପରିଚାଳିତ ହେଇଛି ଏବଂ ଖୁବ୍ ଆଡ଼ମ୍ବରପୂର୍ଣ୍ଣ ହେଇଛି। ଏଠି ପ୍ରସାଦ ସେବନ ମଧ୍ୟ ଯେଉଁ ହୁଏ, 10-20 ହଜାର ଲୋକ ଖାଉଥିଲେ, ଏ ବର୍ଷ ତାହା ହେଇପାରିଲାନି ପ୍ରଶାସନର ହସ୍ତକ୍ଷେପ ଫଳରେ, କିନ୍ତୁ ପ୍ରସାଦ କିଛି ଆମେ ବଣ୍ଟନ କରାଗଲା, ବ୍ୟବସ୍ଥା କରିଛୁ।
ରଖୁନା ଆଗକୁ। ହଁ, ବେଶୀ ମୁହଁ କରି।
ଏ ପରମ ସୌଭାଗ୍ୟ, ଆଜି ପ୍ରଭୁଙ୍କର ଏ ନାଗାର୍ଜୁନ ବେଶ ଦର୍ଶନ କରାଗଲା। ଆମେ ସମସ୍ତେ ମିଳିତ ଭାବରେ, ଆମ ସହିତ ବି ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସ୍ଥାନୀୟ କାର୍ଯ୍ୟ ବ୍ୟକ୍ତି ମଧ୍ୟ ସମସ୍ତେ ଥିଲେ, ମୁରବୀମାନେ, ଗୁରୁଜନମାନେ ଥିଲେ। ସମସ୍ତଙ୍କ ସହିତ ମିଶିକିରି ଆଜି ମହାପୁରୁଷଙ୍କର ନାଗାର୍ଜୁନ ବେଶ ଦର୍ଶନ କଲୁ। ନିଜକୁ ସୌଭାଗ୍ୟ ମନେ କରୁଛି ଏବଂ ସମସ୍ତେ ମଧ୍ୟ ଆଜି ଏ ପୀଠକୁ ଆସିକି ଦର୍ଶନ କରିକିରି ସୌଭାଗ୍ୟ ମନେ କରନ୍ତି। ତ ଆଜି ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ଯେ ଆମର ଏଇ ଅଞ୍ଚଳର ସୁଖ ସମୃଦ୍ଧି ବଢ଼ୁ ଏବଂ
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।